ଋଣ ନେଇଥିଲେ 20 କୋଟି ଟଙ୍କାର ଏବଂ ପରବର୍ତ୍ତୀ ପରିସ୍ଥିତିରେ ପୁରା ପରିବାର ବିଷ ପିଇଦେଲେ ଏବଂ ପୁରା ପରିବାର ସଫା ବି ହୋଇଗଲା। ଏ ଘଟଣା ହରିୟାଣାରୁ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ବ୍ୟଥିତ କରିଛି। ଦର୍ଶକ ବନ୍ଧୁ, 20 କୋଟି_ଋଣ_ପାଇଁ ବିଷ ପିଇ ଜୀବନ ହାରିଦେଲା ପୁରା ପରିବାର। କାର ଭିତରୁ ୬ ଜଣଙ୍କର ଏବଂ କାର ବାହାରୁ ପରିବାର ମୁଖିଆ ପ୍ରବୀଣ ମିତ୍ତଲଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଉ ଏଭଳି ଚାଞ୍ଚଲ୍ୟକର ଘଟଣା ହରିୟାଣା ପଞ୍ଚକୁଲା ସେକ୍ଟର 27 ଅଞ୍ଚଳରେ ଘଟିଛି। ଦର୍ଶକ ବନ୍ଧୁ, ଆତ୍ମହତ୍ୟା ପଛରେ 20 କୋଟିର ଋଣ ଥିବା ପରିବାରର ମୁଖିଆ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ମୃତ୍ୟୁର 5 ମିନିଟ ପୂର୍ବରୁ କହିଥିବାର ସୂଚନା ମିଳିଛି। ମୃତକ ୭ ଜଣଙ୍କ ଭିତରେ ୩ ଜଣ ଶିଶୁ ବି ଅଛନ୍ତି ଆଉ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ ରାସ୍ତା କଡ଼ରେ କାର ପାର୍କିଂ ହୋଇଥିବା ଦେଖି କାର ବାହାରେ ବସିଥିବା ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଆଉ ଏତିକି ବେଳେ କାର ଭିତରେ ୬ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ବାହାରେ ବସିଥିବା ପରିବାରର ମୁରବୀ କହିଥିଲେ ସେ ବି 5 ମିନିଟ ଭିତରେ ମରିଯିବେ। ତେବେ ଏହାପରେ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଡାକିଥିଲେ ବି ଆମ୍ବୁଲାନ୍ସ ପହଞ୍ଚିବା ଆଗରୁ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଏହି ପରିବାର ହେଉଛନ୍ତି ଉତ୍ତରାଖଣ୍ଡର। ଏମାନେ ବାଗେଶ୍ୱର ଧାମକୁ ପ୍ରବଚନ ଶୁଣିବାକୁ ଯାଇଥିଲେ ଆଉ ଫେରିବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ମୃତ୍ୟୁର କିଛି ମିନିଟ୍ ପୂର୍ବରୁ ପରିବାରର ମୁରବୀ ପ୍ରବୀଣ ମିତ୍ତଲ ଏକଥା କହିଥିଲେ। ଖବର ଅନୁଯାୟୀ କିଛି ବର୍ଷ ତଳେ ପ୍ରବୀଣଙ୍କର ହିମାଚଳ ପ୍ରଦେଶର ବିଡ୍ରେ ଗୋଟିଏ ସ୍କ୍ୱାବ ଫ୍ୟାକ୍ଟ୍ରି ସେଠି ବଡିରେ ରହିଥିଲା ଏବଂ ଋଣ ଭାର ବଢ଼ିଯିବାରୁ ବ୍ୟାଙ୍କ ତାଙ୍କ କାରଖାନାକୁ ଜବତ କରିଥିଲା। ତେବେ ଏହି ଘଟଣା ପରେ ପ୍ରବୀଣ ଡେରାଡୁନରେ 6 ବର୍ଷ ଧରି ପରିବାର ସହିତ ରହୁଥିଲେ ଆଉ ଏହାର ଭିତରେ ତାଙ୍କର 20 କୋଟି ଟଙ୍କା ଋଣ ହୋଇସାରିଥିଲା। କିଛି ମାସ ହେଲାଣି ସେ ପଞ୍ଚକୁଲା ଆସି ସେଠି ଟ୍ୟାକ୍ସି ବି ଚଳାଉଥିଲେ। ତେବେ ବ୍ୟାଙ୍କ ତାଙ୍କର ଘର ଏବଂ ଗାଡ଼ି ମଧ୍ୟ ଜବତ କରିଥିଲା। ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ, ସେ ନେଇ ପୋଲିସ ଏବେ ବି ତଦନ୍ତ କରୁଛି। ତ କାହିଁକି ମାନସିକତା ଏକ ତ କାହିଁକି ଏତେ ଋଣର ବୋଝ ବଢ଼ିଯାଉଛି ଯେ ଅସହ୍ୟ ହେଇଯାଉଛି ଏବଂ ପରବର୍ତ୍ତୀ ସମୟରେ ନା କେବଳ ଯିଏ ଋଣ କରିଥିଲେ ସିଏ, ବରଂ ପୁରା ପରିବାର ବିନାଶ ହେଇଯାଉଛି ତାର। ଆମେ ଯେଉଁ ଚିତ୍ର ଦେଖିଲେ, ବଡ଼ ବିଡ଼ମ୍ବନାର ଏଇ ଚିତ୍ର। ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଫେସର ଶୁଭେନ୍ଦୁ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କଥା ହେଉଛି ଯେ ଏମିତି ପରିସ୍ଥିତି ଯାଏଁ କାହିଁକି ଯାଉଛନ୍ତି ଆମେ ଏବଂ ଇଏ ମାନସିକତା ଇଏ ପ୍ରଥମ ଥର ନୁହେଁ। ଆ ପୂର୍ବରୁ ଏମିତି ଋଣ କରିବାକୁ ନେଇ ହଉ, ସାଇବର ଫ୍ରଡକୁ ନେଇକରି ହଉ, ବିଭିନ୍ନ ଜାଗାରେ ଆମେ ଦେଖିଛେ ଯେ ଯିଏ ଆଧରେ ଛନ୍ଦି ହେଇଛନ୍ତି, ଯିଏ ଫସିଛନ୍ତି, ସିଏ ତ ନିଜ ଜୀବନ ନେଉଛନ୍ତି, ଏମିତି ଚରମ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ତା ସହିତ କିଛି ପରିବାର ବି ସଫାଇ ଯାଉଥିବାର କଥା ସାମ୍ନାକୁ ଆସୁଛି। ୟା ପଛର ମାନସିକ ରୋଗ କ'ଣ, ମାନସିକ ସ୍ଥିତି କ'ଣ, ଟିକେ ଆପଣଙ୍କ ଠାରୁ ଆମେ ବୁଝିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ଯଦି କୌଣସି ପରିବାରରେ ଗୋଟେ ମୁଖିଆ ଲୋକ ଥାଆନ୍ତି, ଯାହାକୁ ଲୋକମାନେ ମାନିଥାନ୍ତି, ଯାହା ଉପଦେଶ ବା ଆଦେଶ ସେ ଘରେ ଚାଲିଥାଏ, ଯେତେବେଳେ ସେ ଲୋକଟି ଡିପ୍ରେସନ ବା ମାନସିକ ଅବସାଦରେ ଆସେ ତ ତାର ଇଫେକ୍ଟ ଘରର ସମସ୍ତଙ୍କ ଉପରେ ପଡିଥାଏ। ଯେହେତୁ ସବୁବେଳେ ସେ ସବୁବେଳେ କହୁଥିବେ ଯେ ମୋର ବଞ୍ଚିକି ଲାଭ ନାହିଁ, ଚାଲ ସମସ୍ତେ ମରିଯିବା, ଆଉ ବଞ୍ଚିବାରେ ଆମେ ଆମର ଏତେ ଧାର କରିସାରିଲେଣି, ଋଣ କରିସାରିଲେଣି। ଯେମିତି ଏଇ କେସରେ ଆମେ ଦେଖୁଛେ 20 କୋଟିର ସେ ଋଣ କରିଛନ୍ତି। ନିଶ୍ଚୟ ଗାଡି କିଣିବା ପାଇଁ କି କଣ ପାଇଁ ଘରର ଋଣ କରିଥିଲେ। ଏମିତି ମଧ୍ୟ ବହୁତ ଜାଗାରେ ଅଛି, ଗୋଟେ ଲୋକ ମରୁଛନ୍ତି ଆଉ ସମସ୍ତଙ୍କୁ ସେ ବିଷ ଦେଇକି ସେମାନେ ମଧ୍ୟ ମରିଯାଉଛନ୍ତି। ଏଇ ଘଟଣାଟି ମଧ୍ୟ ସେମିତି ରୂପେ ହେଇଛି ଯେ ସେ ଲୋକ ଅତ୍ୟଧିକ ଧାର କରିଥିବାରୁ ସେ ଡିପ୍ରେସନରେ ଥିଲେ ଆଉ ତାଙ୍କ ଇଫେକ୍ଟ ସମସ୍ତଙ୍କ ଉପରେ ପଡିଥିଲା। ସମସ୍ତେ ମଧ୍ୟ କିଛି ନା କିଛି ଡିପ୍ରେସନରେ ଥାଇପାରନ୍ତି ଆଉ ତାଙ୍କ ଆଦେଶକୁ ସେମାନେ ମାନିଛନ୍ତି। ଯେହେତୁ ସେ କହିଛନ୍ତି ମୁଁ ମରିଯିବି, ଚାଲ ଆମେ ସମସ୍ତେ ମରିଯିବା କହି ସମସ୍ତେ ମରିଯାଇଛନ୍ତି।
କିନ୍ତୁ ଦୂରେଇ କେମିତି ରହିପାରିବା? ଇଏ ବି ତ ଗୋଟେ ଆମ ପାଇଁ, ଆମେ ଯୋଉମାନେ ଆମ ଟେଲିଭିଜନ ସ୍କ୍ରିନ୍ ଦେଖୁଛନ୍ତି, କାହା ଉପରେ ଋଣ ବୋଝ ଅଛି କି ଆଗାମୀ ସମୟରେ ଦେଖୁଛନ୍ତି ଟିକେ ଓଭର ଥିଙ୍କିଂ ବି କରିଦେଉଛନ୍ତି ଯେ ଆଗକୁ ଯାଇ ପରିସ୍ଥିତି ଏମିତି ହେଇପାରେ, ଆମେ କେମିତି ଡିଲ୍ କରିବା ଏଭଳି ଯଦି କେବେ କେବେ ମାନସିକତା ଆସୁଛି ବା ଆମ ପରିବାର ଭିତରେ କାହାର ମାନସିକତା ଆସୁଛି, ସାଙ୍ଗସାଥୀଙ୍କ ଭିତରେ କାହାର ମାନସିକତା ଏଇଭଳି ଉଦ୍ଭ୍ରାନ୍ତ ହେଉଛି ବା ଏମିତି ଓଭର ଥିଙ୍କିଂ ବି ହେଉଛି ବିଭିନ୍ନ ସମୟରେ, ପ୍ରାକ୍ଟିକାଲି କେମିତି ଆମେ ସିଚୁଏସନ ସହିତ ଡିଲ୍ କରିପାରିବା ଏବଂ ଏମିତି ମାନସିକ ସ୍ଥିତି ସହିତ ଡିଲ୍ କରିପାରିବା?
କାରଣ ଡିପ୍ରେସନ ସମସ୍ତଙ୍କୁ ହବ। କୌଣସି ଲୋକ ବି ଏଇ ମାନସିକ ଅବସାଦ ବା ଡିପ୍ରେସନରୁ ବଞ୍ଚି ପାରିବେନି। କେବଳ ଯଦି ଆପଣ ଯେତେବେଳେ ମାନସିକ ଅବସାଦ ବା ଡିପ୍ରେସନ ହଉଛି, ଆପଣଙ୍କ ପ୍ରୋବ୍ଲେମଟା ଆପଣ କାହାକୁ କହୁଛନ୍ତି ବା ଜଣାଉଛନ୍ତି, ଆପଣଙ୍କ ପାଖରେ ସେ ପ୍ରୋବ୍ଲେମର ସଲ୍ୟୁସନ ନଥାଇପାରେ, କିନ୍ତୁ ଯଦି ଆପଣ କାହାକୁ ଡିସ୍କସନ କରିବେ ତା ପାଖରେ ସଲ୍ୟୁସନ ଥାଇପାରେ, ବହୁତ ସଲ୍ୟୁସନ ବାହାରିପାରେ। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡ କଥା ହେଲା, ମାନେ ଲୋକ କମ୍ପେୟାର ଦେଖିବେ, ଆଜିକାଲି ପିଲାମାନେ ବି ସୁଇସାଇଡ କରୁଛନ୍ତି। ତ ଫାର୍ଷ୍ଟ କଥା ହେଲା ବେଶୀ କମ୍ପାରିଜନ କାହା ସହିତ କରିବେନି। କମ୍ପାରିଜନ କଲେ ଏସବୁ ଷ୍ଟ୍ରେସ୍ ଆସେ, ତ ସେଥିରେ ଲୋକ ସୁଇସାଇଡ କରନ୍ତି। ସେକେଣ୍ଡ କଥା ହେଲା, ଯେତେବେଳେ ଆପଣ ଦେଖୁଛନ୍ତି ଆଜିକାଲି ର୍ୟାଟ ରେସ୍ ଚାଲିଛି, ତାର ଏତିକି ପ୍ରପର୍ଟି ହେଲା, ମୁଁ ବି ସେତିକି ପ୍ରପର୍ଟି କରିବି, ସେ ଗାଡି କିଣିଲା, ମୁଁ ବି ଗାଡି କିଣିବି, ଯାହାଫଳରେ କମ୍ପାରିଜନ କରିବା ଆଉ ତାକୁ ଲୋକ ଦେଖିବା ପାଇଁ ଲୋକ ମଧ୍ୟ ନିଜର ଏତେ ଏକ୍ସଟେଣ୍ଡ ପଳଉଛନ୍ତି ଯେ ଯେମିତି ଗୋଟେ ଚୁଇଙ୍ଗମ ଆମେ ଟାଣିବା, ଗୋଟେ ରସିଟାକୁ ଟାଣିବା, ଯେତେ ସେ ଷ୍ଟ୍ରେଚେବୁଲ ହେଇପାରିବ ହେଇପାରିବ, ତାପରେ ତାର ଆଉ ଯେତେବେଳେ ଇଲାଷ୍ଟିସିଟିଟା କମିଯିବ ସେ ଛିଣ୍ଡିଯିବ। ତ ଆମର ପ୍ରେସର ସହିବାର ଶକ୍ତି ମଧ୍ୟ ମଣିଷ ମନରେ ସେମିତି ଥାଏ ବା ବଡିରେ, ଆମେ ଯେତେ ପାରିବା ତାକୁ ସମ୍ଭାଳି ପାରିବା। ଯେତେବେଳେ ସେଟା ସମ୍ଭାଳି ପାରିବାନି, ସେଟା ଗୋଟେ ତାର ଗୋଟେ ସଲ୍ୟୁସନ ନ ଖୋଜିପାରେ ମଣିଷ ଗୋଟେ ଆତ୍ମହତ୍ୟା ରୂପ ନେଇଥାଏ। ଆତ୍ମହତ୍ୟା ବା ସୁଇସାଇଡ ଗୋଟେ ନଟ୍ ମାନେ it is a cry for help. ଯେତେବେଳେ ଲୋକକୁ ସବୁ ସଲ୍ୟୁସନ ବନ୍ଦ ହେଇଯାଏ, ସେମାନେ ଭାବନ୍ତି ଆଉ କିଛି ବି ଉପାୟ ନାହିଁ, ସବୁଆଡୁ ଅନ୍ଧାର ଦେଖାହେଲା, ସେମାନେ ହିଁ ସୁଇସାଇଡ କରନ୍ତି। ତ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ କରିବା, ଷ୍ଟ୍ରେସ୍ ହେଲେ କାହା ସହିତ ଡିସ୍କସନ କରିବା, ଆଉ ଛୁଆଙ୍କୁ କାହା ସହିତ କମ୍ପେୟାର କରିବାନି, ଆଉ ନର୍ମାଲି ଯାହା ଯୋଉ କମ୍ପେୟାର କରିକି ର୍ୟାଟ୍ ରେସ୍ ଦଉଛନ୍ତି ସେଠୁ ଯେତେବେଳେ ଦୂରେଇ ରହିବେ, ଦେଖିବେ ଆପଣ ଏଇ ଚାପରୁ ନିଜକୁ ରଖିପାରିବେ ଆଉ ଏ ଆତ୍ମହତ୍ୟା ଭଳି ପନ୍ଥାକୁ ଆପଣ ବାଛିବେ ନାହିଁ।
ତ ମୂଳ କଥା ଆପଣ କହିଲେ ର୍ୟାଟ୍ ରେସ୍, ଜଣେ ଅନ୍ୟ ଜଣଙ୍କ ପଛରେ ଦୌଡୁଛି, ଅନ୍ୟ ଜଣଙ୍କ ସହିତ ନିଜ ସମ୍ପତ୍ତି, ନିଜ ପ୍ରତିପତ୍ତି ଆଉ ନିଜର ସାମାଜିକ ପ୍ରତିଷ୍ଠାକୁ କମ୍ପେୟାର କରୁଛି ଏବଂ ଯେତେବେଳେ ସେ ପଛରେ ପଡ଼ିଯାଉଛି ସିଏ ବି ଦୌଡ଼ିବା ପାଇଁ ଚେଷ୍ଟା କରୁଛି ଏବଂ କୋଉଠି ନା କୋଉଠି ଇଏ ସବୁ ମାନସିକ କ୍ରୀଡ଼ାର ଅଭ୍ୟୁଦୟ ସେଇଠୁ ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସମୟ ପାଇଁ ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ପ୍ରଫେସର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ଆମ ସହିତ ମୋର ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି। ଚନ୍ଦନ, କିଛି ସମୟ ତଳେ ଯେତେବେଳେ ଅଫ୍ କ୍ୟାମେରା ଆମେ ଆଲୋଚନା କରୁଥିଲେ, ସେତେବେଳେ ଚାର୍ବାକ ଦର୍ଶନ କଥା ବି ଟିକେ ଆଲୋଚନା କରୁଥିଲେ ଯେ ଯାବତ ଜୀବେତ ସୁଖମ ଜୀବେତ ଋଣଂ କୃତ୍ୱା ଘୃତଂ ପିବେତ। ଏଇ ଯୋଉ ର୍ୟାଟ୍ ରେସ୍ର କଥା କହୁଥିଲେ ଶୁଭେନ୍ଦୁ ମିଶ୍ର, ତାଙ୍କର କହିବା କଥା ହେଉଛି ଯେ ପରିସ୍ଥିତି ଏମିତି ହେଇଗଲାଣି, ଜଣେ ଅନ୍ୟ ଜଣଙ୍କ ସହିତ କମ୍ପାରିଜନ କରୁଛି, ଆଗକୁ ବଢିବା ପାଇଁ ଚେଷ୍ଟା କରୁଛି। ଇଏ ଆଗକୁ ବଢିବା ଏ ର୍ୟାଟ୍ ରେସ୍ ଭିତରେ କୋଉଠି ନା କୋଉଠି ଆମେ ଋଣ ବୋଝ ତଳେ ଦାବି ହେଇଯାଉଛେ। ତାର ପରିଣତି ଆଜି ଗୋଟେ ପରିବାର ଭୋଗିଲା ଆମେ ଦେଖିଲେ। ଇଏ ଗୋଟିଏ ଘଟଣା ନୁହେଁ, ଏମିତି ତମାମ ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି, ଯୋଉଠି ନା କେବଳ ଯିଏ ଋଣ କରିଛନ୍ତି ତାଙ୍କ ଜୀବନ ଯାଉଛି, ବରଂ ଗୋଟେ ଗୋଟେ ପରିବାର ପୁରା ସମୂଳେ ନାଶ ହେଇଯାଉଛି।
ଦେଖନ୍ତୁ, ଇଏ ବର୍ତ୍ତମାନ ସାମୂହିକ ଆତ୍ମହତ୍ୟା କଥା କହିବା। ସାମୂହିକ ଆତ୍ମହତ୍ୟା ଗୋଟିଏ ଯେଉଁଭଳି ଭାବେ ଯଦି ଦେଖିବା, ଆଇନ ଦିଗ ପ୍ରତି ଦେଖିବା, ଆଇନ ଦିଗ ପ୍ରତି ଦେଖିଲେ ସାମୂହିକ ଆତ୍ମହତ୍ୟା ଜଣେ ଲୋକ ନିଷ୍ପତ୍ତି ନେଇନଥିବ, ପରିବାର ଲୋକ ବସିକି ନିଷ୍ପତ୍ତି ନେଇଥିବେ। ତାରି ଭିତରେ ତିନୋଟି ନିଷ୍ପାପ ଶିଶୁ ମଧ୍ୟ ରହିଛନ୍ତି, ଯେଉଁ ତିନି ନିଷ୍ପାପ ଶିଶୁ କିଛି ବି ଜାଣିନଥିବେ, କିନ୍ତୁ ଏଇ ମୃତ୍ୟୁର ଯେଉଁ ରହିଛି ସୁଇସାଇଡାଲ ଚିନ୍ତାଧାରା ଭିତରେ ସେ ତିନି ନିଷ୍ପାପ ଶିଶୁଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତେବେ ପ୍ରଥମ କଥା ହେଉଛି, ଟେକ୍ନିକାଲ କଥାକୁ ଯଦି ଯିବା ଯେ କୋଉ ବିଷ ଏମିତି ପିଇଲେ ଯୋଉଥିରେ ସେମାନଙ୍କର କନଫିଡେନ୍ସ ଆସିଲା ଯେ ଆମେ ଏତିକି ସମୟରେ ମରିବୁ ଆଉ ପୁରା ପରିବାର ମରିବୁ, ଏବଂ ଜଣେ ପରିବାର ଲୋକ ବାହାରେ ବସିକି, ଯିଏ ସନ୍ଦେହ କରାଯାଉଛି ପ୍ରବୀଣ ମିତ୍ତଲ ଯୋଉ ବାହାରେ ବସିଥିବା କଥା କୁହାଯାଉଛି, ସେ ହିଁ ବସିଥିଲେ। ଏମିତିକି କାହାକୁ ଏଥିରେ ୱିଟନେସ୍ କହିକି ଯିବା ପାଇଁ, ଅର୍ଥାତ୍ କାହାକୁ ଏଇଥିରେ ଯୋଉ ରହିଛି ଯେ ସେଠି ସବୁ ଘଟଣା କହିଯିବା ପାଇଁ ହୁଏତ ସେ ଅପେକ୍ଷା କରିଦେଇଥିଲେ ଏବଂ କହିବା ପରେ 5 ମିନିଟ ପରେ ତାଙ୍କର ମୃତ୍ୟୁ ହେଉଛି। ଇଏ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଏବଂ ଯେତେବେଳେ ପୋଷ୍ଟମର୍ଟମ ହେବ ସବୁ କଥା ଜଣାପଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯୋଉ କଥା ଆପଣ କହୁଛନ୍ତି ର୍ୟାଟ୍ ରେସ୍, ଆଜିକା ଡେଟ୍ରେ ଲୋକଙ୍କ ଭିତରେ ଧୈର୍ଯ୍ୟ କମ୍ ରହିଛି ଏବଂ ଇଏ କଥା ବହୁ ପୂର୍ବରୁ ପ୍ରମାଣିତ ହେଇଛି। କୋଭିଡ ପରବର୍ତ୍ତୀ ସମୟରେ ଲୋକଙ୍କର ସହନଶୀଳତା, ଚିନ୍ତନଶୀଳତା ଏବଂ ଯେଉଁଭଳି ଭାବେ ବର୍ତ୍ତମାନ କଥା ହେଉଛି ଯେ ରାତି ଅଧିଆ ପ୍ରତ୍ୟେକ ସ୍ୱପ୍ନ ପୂରଣ ହେବାର ଆବଶ୍ୟକତା ରହିଛି, ନଚେତ ଧୈର୍ଯ୍ୟଚ୍ୟୁତ ହେଉଛି, ଯେଉଁଥିପାଇଁ ଆତ୍ମହତ୍ୟା ସଂଖ୍ୟା ବଢ଼ିଛି। ଏବଂ ଏନ୍ସିଆରବି ରିପୋର୍ଟ ଇଏ ଦର୍ଶାଉଛି ଯେ ଏଭଳି ଭାବେ ଚରମ ନିଷ୍ପତ୍ତି ନେଉଛନ୍ତି ଯୁବପିଢ଼ି ଠାରୁ ଆରମ୍ଭ କରିକି ଯେଉଁମାନେ ଚିନ୍ତନଶୀଳ ବ୍ୟକ୍ତି, ଏମାନେ ମଧ୍ୟ ସେମାନଙ୍କର ଧୈର୍ଯ୍ୟଚ୍ୟୁତ ହେଉଛି, ସେମାନେ ଏଇଭଳି ଭାବେ ଆତ୍ମହତ୍ୟାର ନିଷ୍ପତ୍ତି ନେଉଛନ୍ତି। ବାକି କଥା ରହିଲା
ଏ ପରିବାର ବାବଦରେ ଟିକେ ସୂଚନା ବି ଜାଣିବା ପାଇଁ ଚାହିଁବୁ ଯେ ଏଇ ଯୋଉ ପରିବାରର ମୁଁ କିଛି ସୂଚନା ବି ଦଉଥିଲି ଯେ ଏମାନଙ୍କର ପୂର୍ବରୁ ଗୋଟେ ବିଜନେସ୍ ଥିଲା, ତା ଦେହରେ ମଧ୍ୟ ଋଣ ହେଇଯାଇଥିଲା, ତାକୁ ସୁଝିବାକୁ ଯାଇ ଆହୁରି ଋଣ ହେଇଯାଇଥିଲା। ଡେରାଡୁନକୁ ଆସିଥିଲେ, ପରବର୍ତ୍ତୀ ସମୟରେ ଟ୍ୟାକ୍ସି ବି ଚଲେଇଥିଲେ। ଟିକେ ପରିବାର ଆ ଭିତରେ କିଛି ଛୁଆ ବି, ଛୋଟ ଛୋଟ ପିଲା ବି ଥିଲେ ଯୋଉମାନଙ୍କର ଜୀବନ ଯାଇଛି। ଟିକେ ସେ ବାବଦରେ ବି ଆମେ ଜାଣିବା ପାଇଁ ଚାହିଁବୁ ଚନ୍ଦନ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଚିନ୍ତା କରନ୍ତୁ, ପ୍ରବୀଣ ମିତ୍ତଲ ଯିଏ ରହିଛନ୍ତି, ଯିଏ 20 କୋଟି ଟଙ୍କା ଲୋନ୍ କରିପାରୁଛି, ତାର ସେଇଭଳି ଭାବେ ବିଜନେସର ଷ୍ଟାଣ୍ଡାର୍ଡ ଥିବ ଏବଂ ସେଇଭଳି ଭାବେ ଟ୍ରାଞ୍ଜାକ୍ସନ ରହିଥିବ, ଯୋଉଥିପାଇଁ ବ୍ୟାଙ୍କ ତାକୁ 20 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇପାରୁଛି, କିମ୍ବା ତାହା ସୁଧ ମୂଳ ହେଇକି 20 କୋଟି ଟଙ୍କା ହେଇଥିବ। ତେଣୁ ସ୍କ୍ରାପ୍ ବିଜନେସ୍ ଯେତେବେଳେ ରହୁଛି, ସ୍କ୍ରାପ୍ ବିଜନେସରେ ଯିଏ ଯେତେବେଳେ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚି ପାରୁଥିଲା, ଯେତେବେଳେ ପରିବାରର ଷ୍ଟାଟସ୍ ମେଣ୍ଟେନ୍ କରିପାରୁଥିଲା, ଏବେ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ସିଏ ଆସିକି ଟ୍ୟାକ୍ସି ଚଲାଉଛି ଏବଂ ଟ୍ୟାକ୍ସି ଚଲେଇକି ନିଜର ପରିବାର ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ପରିସ୍ଥିତି କ'ଣ ହେଇଥିବ ଏବଂ ସାମାଜିକ ସ୍ତରରେ କୋଉ ଯୋଉ ସ୍ଥିତିକୁ ସେ ଯାଇଥିବ ଏବଂ ଯାହାକୁ ନେଇକି ମାନସିକ ଭାରସାମ୍ୟ ହରାଇବା ଏବଂ ପରିବାର ପ୍ରତିପୋଷଣ।
କରିବା ପାଇଁ ହୁଏତ ଯଦି ଦେଖିବ ଯେ ସିଙ୍ଗିଲ ଆମର ଏଇ ଯେଉଁଭଳି ଭାବେ ମଧ୍ୟବିତ୍ତ ପରିବାରରେ ଜଣେ ଲୋକ ପରିବାରରେ ରୋଜଗାର କଲେ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଜଣେ ଲୋକ ସିଡ଼ି ଚଢ଼ି ଚଢ଼ି ଲ୍ୟାଡରରେ ବହୁତ ଆଗକୁ ପଳାଉଛି ଏବଂ ଅଚାନକ ଯେତେବେଳେ ତଳକୁ ଖସୁଛି, ଆଉ ସହିବାର ତା ପାଖରେ ଆଉ କୌଣସି ଚାରା ନାହିଁ ଏବଂ ସେ ସମୟରେ ସେ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି ଯୋଉଥିରେ ତାଙ୍କର ତ ଜୀବନ ଯାଉଛି ଯାଉଛି, ପୁରା ପରିବାର ବି କେମିତି ତାର ବିନାଶ ଘଟୁଛି ଆମେ ଦେଖିଲେ ଗୋଟେ ଚିତ୍ର। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ଆମ ସହିତ ଅଧିକ ଆଲୋଚନା କରିଥିଲେ ସଂକ୍ରାନ୍ତରେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଲେ ଯେ ଏବେ ଧୈର୍ଯ୍ୟ ଭାଙ୍ଗୁଛି, ଆମ ପାଖରେ ଧୈର୍ଯ୍ୟ ନାହିଁ, ପେସେନ୍ସ ବି ନାହିଁ ଏବଂ ତା ସହିତ କୋଉଠି ନା କୋଉଠି ସମାଜର ଏ କର୍ଷଣ ଭିତରେ ଆମେ ପରସ୍ପର ସହିତ କମ୍ପିଟିସନ କରୁଛେ ଏବଂ ଏ କମ୍ପିଟିସନର ଫଳ ହେଉଛି ଏମିତି କିଛି ଯୋଉଠି ଆପଣ ଯଦି ଇଣ୍ଟେଲେକ୍ଚୁଆଲ ହିସାବରେ ଦେଖିବେ ଆକୁ, ତାହେଲେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହୋଇ କେମିତି ଆଗକୁ ବଢ଼ାଯାଇପାରିବ। ନ୍ୟାଚୁରାଲି ଆଗକୁ ବଢ଼ିଲେ ବୋଧହୁଏ ଏମିତି ପରିସ୍ଥିତି ହୁଅନ୍ତା ନାହିଁ, କିନ୍ତୁ ଆମେ ଆଜି କହିପାରିବା ଯେ ସମସ୍ତେ ଗୋଟେ ରେସ୍ ଭିତରେ ଅଛି। ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣି ଦେଉଛୁ ଆପଣଙ୍କୁ।
रात को ये लगा के चलो आप 10 बजे करीब, मैं 9:30 बजे घर आया हूँ मैं, तो तब मेरे को गाड़ी नहीं खड़ी कोई दिखी। 10 बजे करीब क्या कहते हैं, नीचे वाले भैया थे उनका मेरे को, मैं नीचे आया था तो उन्होंने मुझे बोला, कहते गाड़ी खड़ी है, कहते एक और गाड़ी के अंदर टावर लगाए हुए हैं और एक बार देखते हैं गाड़ी, कह रहे कौन है कौन नहीं। तो हमने जाके गाड़ी देखा, गाड़ी खोल के देखी हमने, गाड़ी खुल गई और हमने बोला कि आप यहाँ क्यों खड़े हो? कहते अभी हम ना वहाँ पे आए थे, बाबा के पास आए थे, तो हमें होटल नहीं मिला, रात को रूम नहीं मिला, इस करके हम गाड़ी में ही सोएंगे रात को। मैंने कहा जी आप यहाँ से गाड़ी हटा लो, आप गाड़ी मार्केट में लगा लो, यहाँ मत खड़ी करो घर के आगे। तो कहते जी ठीक है, कहते भी सेफ था इस करके यहाँ खड़े थे। मैंने कहा नहीं जी आप मार्केट में खड़ी कर लो गाड़ी। तो जब मेरे को दिखा कि वो बच्चे टेढ़े मेढ़े पड़े हैं तो मैंने उन्हें कहा, मैंने कहा जी एक मिनट रुको। मैंने तो उनसे मैंने कहा, मैं कहा जी आप गाड़ी से बाहर आ जाओ। मैंने टॉर्च जला के देखा, सबने वॉमिटिंग करी हुई थी। मैंने कहा जी आप गाड़ी से बाहर आ जाओ, चाबी दे दो मुझे आप। तो चाबी मैंने उनसे ले ली, उनको मैंने वहाँ पे अपने घर के पास बैठने के लिए बोल दिया, मैं कहा यहाँ बैठो आप, और उनको पानी पिलाया। तो उन्होंने बोला कि सबने मैंने सुसाइड कर ली है, भी मैं भी 5 मिनट मरने वाला हूँ कहते, और बात करते करते पानी पीते पीते वो भी नीचे गिर गए थे, मतलब बैठे थे वो बैठे बैठे गिर गए।